୨୦୨୦-୨୧ ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସିଲାବସ୍ କେତେ ପ୍ରତିଶତ କମିବ, ସେ ନେଇ ଯାଞ୍ଚ ଚାଲିଛି। ସିଲାବସ୍ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଯାଞ୍ଚ କରୁଛନ୍ତି। ଏକ୍ସପର୍ଟ କମିଟି ଏ ନେଇ ରିପୋର୍ଟ ଦେଇଛି। ଏହି ସପ୍ତାହ ସୁଦ୍ଧା ପିଲାଙ୍କର ଦ୍ୱନ୍ଦ୍ୱ ଦୂର ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ 30% କମାଇଛି। ତାହାକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ କମାଇବାକୁ ସ୍ଥିର କରିଛି। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ ସିଲାବସ୍ କଟାଯିବ। ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇପାରେ।
ଏ ସମ୍ପର୍କରେ ଯେହେତୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଲେବୁଲରେ ଗୋଟେ ଡିସ୍କସନ୍ ଜାରି ଅଛି ଏବଂ ବିଭିନ୍ନ ବିଭାଗମାନେ ତାଙ୍କର ଦେଇଛନ୍ତି, ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ସରିବା ପରେ ଏ ମୋ ପାଖକୁ ନିଶ୍ଚିତ ମଧ୍ୟ ଆସିବ। ଆସିଲା ପରେ ଏ ସମ୍ପର୍କରେ ଫାଇନାଲ ପୋଜିସନ୍ ଆପଣମାନଙ୍କୁ ଆମେ ଜଣାଇବା ଠିକ୍ ହେବ। ଆଶା କରୁଛି ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମେ ତାକୁ ଗୋଟେ କ୍ଲିୟର ପିକ୍ଚର ଦେଇପାରିବା।